ଭୁପିନ୍ଦର ସିଂଙ୍କର ବୟାନ କ'ଣ ଅଛି? ଭୁପିନ୍ଦର ସିଂ କ'ଣ? ଭୁପିନ୍ଦର ସିଂ ତ ବିରୋଧୀ ଦଳ ନେତା ଥିଲେ, ସିଧାସଳଖ ବିଜେଡ଼ିକୁ ଡେଇଁଲେ, ବିଜେଡ଼ିରେ କିଛି ପାଇଲେ ନାହିଁ, ଏବେ ପୁଣି କଂଗ୍ରେସକୁ ଡେଇଁବେ। ସେଇଟା ବିଜେଡ଼ି ନେତାମାନେ ଚିନ୍ତା କରିବେ, ବିଜେଡ଼ି ସୁପ୍ରିମୋ ଚିନ୍ତା କରିବେ। ମୋର କାହିଁ ମୁଣ୍ଡ ବିନ୍ଧୁଛି ଆଜ୍ଞା? ଆଜ୍ଞା, କିଏ ନୂଆ ଦଳରେ ଯୋଗ ଦେବ, କିଏ ଆସୁଛି, କାହାକୁ କିଛି ଜଣା ନାହିଁ। କିଏ ଗୋଟେ ଫେସବୁକ୍ରେ ପୋଷ୍ଟିଂ କରିଦେଲା, ସେ ଫେସବୁକ୍ ପୋଷ୍ଟିଂକୁ ଧରିକି ଚାଲିଛି। ଯଦି ଦାୟିତ୍ୱ ଦିଆଯାଏ, ଖଣ୍ଡ ବିଖଣ୍ଡ ତ ହେବ। ଯଦି ହେବ, ପ୍ରଥମେ ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ନୂଆ ଲୋକ ଆସନ୍ତୁ, ତାପରେ ସିନା ଚିନ୍ତା କରିବା। ତା ପୂର୍ବରୁ ଆକଳନ କାହିଁକି କରିବା ଆଜ୍ଞା? କିଏ ନୂଆ ଦଳରେ ଯୋଗ ଦେବ, କିଏ ଆସୁଛି, କାହାକୁ କିଛି ଜଣା ନାହିଁ। କିଏ ଗୋଟେ ଫେସବୁକ୍ରେ ପୋଷ୍ଟିଂ କରିଦେଲା, ସେ ଫେସବୁକ୍ ପୋଷ୍ଟିଂକୁ ଧରିକି ଚାଲିଛି ଆଜ୍ଞା। ଯଦି ଖଣ୍ଡ ବିଖଣ୍ଡିତ ହେଇଯିବ, ସେଇଟା ବିଜେଡ଼ି ନେତାମାନେ ଚିନ୍ତା କରିବେ, ବିଜେଡ଼ି ସୁପ୍ରିମୋ ଚିନ୍ତା କରିବେ। ମୋର କାହିଁ ମୁଣ୍ଡ ବିନ୍ଧୁଛି ଆଜ୍ଞା? ଏଟା ଭୁପିନ୍ଦର ସିଂଙ୍କର ବୟାନ କ'ଣ ଅଛି? ଭୁପିନ୍ଦର ସିଂ କ'ଣ? ଭୁପିନ୍ଦର ସିଂ ତ ବିରୋଧୀ ଦଳ ନେତା ଥିଲେ, ସିଧାସଳଖ ବିଜେଡ଼ିକୁ ଡେଇଁଲେ, ବିଜେଡ଼ିରେ କିଛି ପାଇଲେ ନାହିଁ, ଏବେ ପୁଣି କଂଗ୍ରେସକୁ ଡେଇଁବେ। ସେ କ'ଣ ଅଛନ୍ତି? ଭୁପିନ୍ଦର ବାବୁଙ୍କର କିଛି ଭୂମିକା ଅଛି ଏବଂ ବିଜେଡ଼ି ତାଙ୍କୁ କିଛି ପଚାରୁଛି? ଭୁପିନ୍ଦର ସିଂ କ'ଣ? ଭୁପିନ୍ଦର ସିଂ କ'ଣ ବିଜେଡ଼ିରେ ଅଛନ୍ତି କି ବାସ୍ତବରେ? ମୁଁ ତ ଜାଣିପାରୁନି ସେ ବିଜେଡ଼ିରେ ଥିଲା ଭଳିଆ। ବିଜେଡ଼ିକୁ ସେ ଆସିକିରି କ'ଣ ପାଇଲେ? ରାଜ୍ୟସଭା ସଦସ୍ୟ ଥରେ ହେଲେ, ଥରେ ବିଧାୟକ ହେଲେ, ଏବେ ବସିଛନ୍ତି। ପୁଅ ପାଇଁ ଟିକେଟ୍ ମାଗୁଛନ୍ତି, ମିଳୁନାହିଁ। ତେଣୁ କଂଗ୍ରେସକୁ ଯିବା କଥା, କଂଗ୍ରେସକୁ ବି ଯାଇପାରୁନାହାନ୍ତି। ତେଣୁ ଭୁପିନ୍ଦର ସିଂ କ'ଣ କହିଲେ, ସମସ୍ତଙ୍କର ତ ବଡ଼ ବୟାନ। ପ୍ରଥମ କଥା ହେଉଛି ଯେ କିଏ ଆସୁ କି ନ ଆସୁ ଆଜ୍ଞା, 26 ତାରିଖ ହଉ, 26 ତାରିଖ ଦିନ ଯଦି କିଏ ନୂଆ ଜଏନ୍ କରୁଛନ୍ତି କରନ୍ତୁ, ତାପରେ ଚର୍ଚ୍ଚା କରିବା। ଆଗରୁ ବସିକିରି ଅଯଥା ଅନୁମାନ, କଳ୍ପନା ଜଳ୍ପନାରେ ସାମ୍ବାଦିକତା କେତେ ଦିନ କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।